ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦଉଛି। ଲକ୍ଷେ ଟଙ୍କା ତମର।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ବଦଳରେ ମତେ କଣ କରିବାକୁ ପଡିବ?
ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ। ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ମୋ ନିଶ୍ୱାସ ସହିତ ବିଶ୍ୱାସଘାତ କରିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଜିଠାରୁ ସେ ଭଗବାନଙ୍କର ମୁହଁ ମୁଁ ଚାହିଁବିନି। ତାଙ୍କ ପାଇଁ ଶ୍ରଦ୍ଧାର ଫୁଲ ତୋଳିବିନି କି ଭକ୍ତିର ଧୂପ ଜାଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଅସୁର ଶ୍ରଦ୍ଧାଞ୍ଜଳିର ଫୁଲ ହୋଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକାଇବା ପରିବର୍ତ୍ତେ କୋକେଇରେ ଲାଗିବ। କେହି ଦେବେନି।
ଦରକାର ପଡ଼ିଲେ ମୁଁ ଭିକ ମାଗି ମୋ ସ୍ୱାମୀକି ଭଲ କରିବି, ହେଲେ ଆପଣଙ୍କ ଦାନ ମୁଁ କେବେ ବି ଗ୍ରହଣ କରିବି।
ସିଦ୍ଧାର୍ଥ କଣ କହିଗଲେ ତମେ ଶୁଣି ପାରିଲନି ବୋଧେ। ତମ ହାତରେ ମାତ୍ର ଗୋଟାଏ ରାତି। ଗୋଟାଏ ରାତି ଭିତରେ କିଏ ତମକୁ 3 ଲକ୍ଷ ଟଙ୍କା ଭିକ ଦେବ? ହଁ, ଯଦି ଦେହ ବ୍ୟବସାୟ କରିପାରିବ, ମ୍ୟାକ୍ସିମମ୍ ତମେ 3000 ଟଙ୍କା ରୋଜଗାର କରିପାରିବ, କିନ୍ତୁ 3 ଲକ୍ଷ ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମର ମିଛ ବିଧବା ବେଶଟା ସତ ହେଇଯିବ।
ଆପଣ ସେମିତି କୁହନ୍ତୁନି, ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି।
ଆରେ, ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ମୁଁ ତମକୁ ଟଙ୍କା ଦଉଛି।
କେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବି? ଆପଣ